ଦୟାରେ ଏଠି ସେ ଲୋକମାନଙ୍କୁ ବିଜୁଳି ଯୋଗାଉନାହାନ୍ତି, ଅହେତୁକ ଦର ବୃଦ୍ଧି କରୁଛନ୍ତି। ତଥାପି ଖାଉଟିମାନେ ବି ଦର ଦେବାରେ, ବିଜୁଳି ଟିକସ ଦେବାରେ କୌଣସି ବ୍ୟତିକ୍ରମ ନାହିଁ। ଅଗଣତାନ୍ତ୍ରିକ ପ୍ରଥା ବର୍ତ୍ତମାନ ଟାଟା ପାୱାର ଚଳେଇଛି, ତାହା ନିଶ୍ଚିତ ଭାବରେ ଜନବିରୋଧୀ, ରାଜ୍ୟ ବିରୋଧୀ। ସରକାର ତାକୁ ଭରଣ କରିପାରିବେ କି? ଟାଟା ପାୱାର ତାକୁ ଭରଣ କରିପାରିବ କି? ଗ୍ରିଡକୋ ତାକୁ ଭରଣ କରିପାରିବ କି? ମାର ମାର ଭଣ୍ଡାର କୁମାର ଝିଣ୍ଟିକା ମାରି ବଣି ପଶିବା। ବାସ୍ତବିକ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଓଡ଼ିଶାରେ, ଭାରତବର୍ଷରେ ବିଜୁଳି ସଂସ୍କାର ଆଇନ ଆସିଲା, ଯେଉଁ ବିଜୁଳି ସଂସ୍କାର ଆଇନରେ ଓଡ଼ିଶାର ସମସ୍ତ ଖାଉଟିମାନଙ୍କୁ, କନଜ୍ୟୁମରମାନଙ୍କୁ ଶସ୍ତା, ସୁଲଭ, ନିରନ୍ତର ବିଜୁଳି ସେବା ଯୋଗାଇବା ଏବଂ ସବୁବେଳେ କୌଣସି ବ୍ୟାଘାତ ସୃଷ୍ଟି ନ କରିପାରିବା କନଜ୍ୟୁମରଙ୍କ ପାଖରେ। ଆପଣ ଯେଉଁ ପ୍ରଶ୍ନ କଲେ, କିଛି ଅଫିସର ମଧ୍ୟ ତାଙ୍କ ଘରେ ବସିକିରି ସେମାନଙ୍କର କାର୍ଯ୍ୟକ୍ରମ ମାନେ ତୁଲେଇକିରି ଠକୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସତ୍ୟ। ଯେଉଁଭଳି ଭାବରେ ଆପଣ ଦେଖିବେ, ଏଠି ଜନଶୁଣାଳି କରାଯାଏ, ଜନଶୁଣାଳିରେ କୌଣସି ଗ୍ରାହକମାନଙ୍କୁ ସେଠି ନିମନ୍ତ୍ରଣ କରାଯାଏ ନାହିଁ। ସେଠିକି ନିଛକ ସେଇମାନଙ୍କର ଦଲାଲମାନଙ୍କୁ ନିମନ୍ତ୍ରଣ କରାଇ ମନ ଇଚ୍ଛା ସେମାନେ ବିଜୁଳି ତାରିଫ ବଢ଼ାନ୍ତି। ତେଣୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଟାଟା ପାୱାର ଏକ ଶୋଷଣ ସୃଷ୍ଟି କରିଛି, ସାରା ଓଡ଼ିଶାରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ଯେଉଁ ପିକ୍ ପିରିୟଡ଼ ଏପ୍ରିଲ ମେ, ସେଠି ମାନେ ବିଜୁଳି ଶକ୍ତିର ପ୍ରଚୁର ଆବଶ୍ୟକତା ରହିଛି। ପିଲାମାନଙ୍କର ଏଇଟା ହେଉଛି ପାଠ ପଢ଼ିବାର ପରୀକ୍ଷାର ବେଳ, ଆଉ ବିଶେଷ କରିକିରି ରୋଗୀ ସେବାରେ ବି ବଡ଼ ବ୍ୟାଘାତ ସୃଷ୍ଟି ହେଉଛି। ଏବଂ ଆଉ ଗୋଟେ ବଡ଼ କଥା, କୃଷକମାନେ ଏହି ସମୟରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରନ୍ତି, ବିଶେଷ କରି ଦାଳୁଅ ଧାନ ଉତ୍ପାଦନ କରନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଗାଁ ଗଣ୍ଡାକୁ ଦେଖିଲେ ଯେଉଁଭଳି ଭାବରେ ଜଳିପୋଡ଼ି ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଛି, ଧାନ ଫସଲ ନଷ୍ଟ ହୋଇଯାଇଛି, ଚାଷୀ ମୁଣ୍ଡରେ ହାତ ଦେଇକି ବସୁଛି। ସରକାର ତାକୁ ଭରଣ କରିପାରିବେ କି? ଟାଟା ପାୱାର ତାକୁ ଭରଣ କରିପାରିବ କି? ଗ୍ରିଡକୋ ତାକୁ ଭରଣ କରିପାରିବ କି? ବରଂ ଅନୁରୂପ ସେମାନେ ବିଜୁଳି ଟିକସ ବୃଦ୍ଧି କରିଛନ୍ତି। ଭାରତବର୍ଷରେ ଏଠି ଓଡ଼ିଶା ଏକ ରାଜ୍ୟ, ସେଠି ବଳକା ବିଦ୍ୟୁତ ଥାଏ। ଏଠି ବଳକା ବିଦ୍ୟୁତ ଥାଇକିରି ମଧ୍ୟ ଏଠି ଘଣ୍ଟା ଘଣ୍ଟା ଧରି ସେମାନେ ଅଘୋଷିତ ବିଜୁଳି କାଟ କରନ୍ତି। ଏବଂ ସେତିକି ନୁହେଁ, ଏଠି ଲୋକମାନେ ସେଠି ତ ଦୟାରେ ଏଠି ସେ ଲୋକମାନଙ୍କୁ ବିଜୁଳି ଯୋଗାଉନାହାନ୍ତି, ଅହେତୁକ ଦର ବୃଦ୍ଧି କରୁଛନ୍ତି। ତଥାପି ଖାଉଟିମାନେ ବି ଦର ଦେବାରେ, ବିଜୁଳି ଟିକସ ଦେବାରେ କୌଣସି ବ୍ୟତିକ୍ରମ ନାହିଁ, ବିଜୁଳି ଶୁଳ୍କ ଦେବାରେ କୌଣସି ବ୍ୟତିକ୍ରମ ନାହିଁ। କିନ୍ତୁ ସେ ମନ ଇଚ୍ଛା ହଜାର ହଜାର କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିବେ, 20,000 କୋଟି ଟଙ୍କା ଟ୍ରାନ୍ସମିସନ୍ କ୍ଷତି ଦେଖାଇ, 20,000 କୋଟି ଟଙ୍କା ଟ୍ରାନ୍ସମିସନ୍ କ୍ଷତି ଆଳରେ ଏଠି 96,000, 96 ଲକ୍ଷ ଲୋକଙ୍କ ଉପରେ, 96 ଲକ୍ଷ ଗ୍ରାହକଙ୍କ ଉପରେ ସେ ବିଜୁଳି ଟିକସ ବୋଝ ଲଦୁଛନ୍ତି 20,000 ଟଙ୍କା, 20,000 କୋଟି ଟଙ୍କା। ଏଠି ସେମାନେ ଯନ୍ତ୍ରୀ ମନ୍ତ୍ରୀ ସେମାନେ ହଜାର ହଜାର କୋଟି ଟଙ୍କା ଲୁଟ୍ କରୁଛନ୍ତି। ଟାଟା ପାୱାର କାହିଁକି ନଦିବ ଖାଉଟିଙ୍କ ଉପରେ? ମାର ମାର ଭଣ୍ଡାର କୁମାର ଝିଣ୍ଟିକା ମାରି ବଣି ପଶିବା। ତେଣୁ ଏଇ ଯେଉଁ ଅଗଣତାନ୍ତ୍ରିକ ପ୍ରଥା ବର୍ତ୍ତମାନ ଟାଟା ପାୱାର ଚଳେଇଛି, ତାହା ନିଶ୍ଚିତ ଭାବରେ ଜନବିରୋଧୀ, ରାଜ୍ୟ ବିରୋଧୀ। ଏବଂ ଯେଉଁଭଳି ଭାବରେ ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସି ସାରା ଭାରତବର୍ଷକୁ ତିଳ ତିଳ କରି ଶହ ଶହ ବର୍ଷ ଶୋଷଣ କରିଥିଲା, ଆଜି ସେଇ କମ୍ପାନୀ ରାଜକୁ ସରକାର ଆମନ୍ତ୍ରଣ କରି ସାଧାରଣ ଲୋକମାନଙ୍କୁ, ସାଧାରଣ ଖାଉଟିମାନଙ୍କୁ ହନ୍ତସନ୍ତ କରୁଛନ୍ତି। ସେମାନଙ୍କୁ ତ ମାଗଣା ଦେଉନାହାନ୍ତି। ଅନ୍ୟ ରାଜ୍ୟରେ 200, ଆପଣ ଦେଖନ୍ତୁ ଦିଲ୍ଲୀ 200 ୟୁନିଟ୍ ମାଗଣା ବିଜୁଳି ସେବା ସେମାନେ ଦେଉଛନ୍ତି। ବିଭିନ୍ନ ରାଜ୍ୟରେ ବହୁତ ରିହାତି ମଧ୍ୟ ଦେଉଛନ୍ତି। ଏଠି ରିହାତି ନାହିଁ। ରିହାତି ଦେବା ତ ଦୂରର କଥା, ଏଠି ମାନେ ବିଜୁଳି ଛାଡ଼ କରିବା ତ ଦୂରର କଥା, ଏଠି ରିହାତି ମଧ୍ୟ ନାହିଁ। ମନ ଇଚ୍ଛା ଟିକସ ବୃଦ୍ଧି କରୁଛନ୍ତି, ମନ ଇଚ୍ଛା ବିଜୁଳି ଶୁଳ୍କ ବୃଦ୍ଧି କରୁଛନ୍ତି। କୌଣସି ସାଧାରଣ ଲୋକଟିଏ ଯଦି 1000 ଟଙ୍କା ତାର ଦେଇପାରିନି, ତା ପରଦିନ ଯାଇକରି ସେ ବିଜୁଳି କାଟି ଦେଉଛନ୍ତି। ଏଇଠି ଅନ୍ୟ କମ୍ପାନୀମାନେ ହଜାର ହଜାର କୋଟି ଟଙ୍କା ଆତ୍ମସାତ କରିଛନ୍ତି, ସେଥିପ୍ରତି କୌଣସି ନିଘା ନାହିଁ। ଆମେ ବାରମ୍ବାର କହୁଛୁ, 1914 ମସିହାରୁ ଆନ୍ଦୋଳନ ଜାରି ରଖିଛୁ। ରାଜ୍ୟ ଉପଭୋକ୍ତା ବିଦ୍ୟୁତ ଉପଭୋକ୍ତା ମହାସଂଘ ସବୁବେଳେ ଆନ୍ଦୋଳନ ଜାରି ରଖିଛି ଯେ ଏଠି ସିଏଜି ଅଡ଼ିଟ୍ କରାଯାଉ। ସିଏଜି ଅଡ଼ିଟ୍ କରାଗଲେ କିଏ କେତେ ମାରିଲା, କ'ଣ କେତେ ହେଲା, କ'ଣ କ୍ଷତି, ସେଗୁଡ଼ାକ ଆସିଯିବ। କିନ୍ତୁ ଏଠି ମନ ଇଚ୍ଛା ଓଆରସି, ଟାଟା ପାୱାର, ଗ୍ରିଡକୋ ଯେଉଁଭଳି ଭାବରେ ସେଠି ଶୋଷଣ ଚଳେଇଛନ୍ତି, ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ଜାରି ରହିଛି, ଜନ ଆନ୍ଦୋଳନ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଏଭଳି କମ୍ପାନୀ ରାଜ, କମ୍ପାନୀ ଶୋଷଣ, କମ୍ପାନୀ ପ୍ରୀତି ଲଗାତାର ଭାବରେ ଚାଲିଥିବ। ତାକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଆମେ ତାକୁ ଦୃଢ଼ ପ୍ରତିବାଦ କରିବୁ। ସାରା ଓଡ଼ିଶାର ଗଳି କନ୍ଦିରୁ, ପୁରପଲ୍ଲୀରୁ ଆରମ୍ଭ କରି ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ବି ଆମେ ଏହାର ଆନ୍ଦୋଳନକୁ ଜୋରସୋର କରିବୁ। ଆଶା କରୁଛୁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ଏଭଳି କମ୍ପାନୀ ପ୍ରୀତିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଯେଉଁ 94-95 ମସିହାରେ ଯେଉଁ ବିଜୁଳି ସଂସ୍କାର ଆଇନ ଆସିଥିଲା, ମାନେ ସୁଲଭ ଦରରେ ନିରନ୍ତର ବିଜୁଳି ସେବା ଯୋଗାଇବୁ ଏବଂ ଅତି ସୁନ୍ଦର ଭାବରେ ସେ ଲୋକମାନଙ୍କୁ, ଖାଉଟିମାନଙ୍କୁ ଆମେ ବିଜୁଳି ସେବା ଯୋଗାଇବୁ। ଏହି କଥା ଯଦି ଜାରି ନ ରଖନ୍ତି, ତାହେଲେ ଆନ୍ଦୋଳନ ଦୁର୍ବାର ହେବ। ମାନେ ଉଠୁ ପ୍ରତିକ୍ରିୟା ସୁକମ୍ପନ ପ୍ରତିବାଦର ଝଡ଼, ଭୀମ ରୋଷେ ଭାଙ୍ଗି ଦିଅରେ ଶୋଷଣ କଷଣ ବାଡ଼। ବିଦ୍ୟୁତ ଟିକସର ବୃଦ୍ଧି ବିରୁଦ୍ଧରେ ଆମେ ଦୁର୍ବାର ଆନ୍ଦୋଳନ କରି ଚାଲିବୁ।